Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟର ପାର୍ଟ 3 ଆମ ସଂସ୍କୃତି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା ଓ ପାଠଟି ବି କରିବା। ଭାରତୀୟ ସଂସ୍କୃତି ଓ ଏହାକୁ ସମୃଦ୍ଧ କରିବାରେ ବିଭିନ୍ନ ଅଞ୍ଚଳର ଅବଦାନ। ମଣିଷ ଆନନ୍ଦ ଲାଭ କରିବା ନିମନ୍ତେ ବିଭିନ୍ନ ସମୟରେ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ତୁମେ ଲକ୍ଷ୍ୟ କରିଥିବା ସେହି ସବୁ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକର ନାମ ଲେଖ। ଯେପରି ଗୋଟେ ଅଛି ନାଚ ଗୀତ, ସେପରି ଆଉ କ'ଣ କ'ଣ ଦେଖିଛୁ ନା ନାଟକ, କଣ୍ଢେଇ ନାଚ, ଗୁଡ଼ି ଉଡ଼େଇବା, ଟିଭି ଦେଖିବା, ସିନେମା ଆଉ ଘୋଡ଼ା ନାଚ। ଆମେ ପୂର୍ବ ଅଧ୍ୟାୟରେ ଆମ ଦେଶର ସଂସ୍କୃତି ଓ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ ଯଥା ସଙ୍ଗୀତ, କଳା, ଭାସ୍କର୍ଯ୍ୟ ସମ୍ପର୍କରେ ଆଲୋଚନା କଲେ। ଆସ ଆମ ସଂସ୍କୃତିକୁ ସମୃଦ୍ଧ କରିବାରେ କିପରି ଆମ ଦେଶର ବିଭିନ୍ନ ଅଞ୍ଚଳର କ'ଣ ଅବଦାନ ରହିଅଛି ସେ ସମ୍ପର୍କରେ ଅଧିକ ଜାଣିବା। ଚିତ୍ର ଆଙ୍କିବା ଏକ କଳା। ଆମେ ଆଗରୁ ଜାଣିଛେ ଆଦିମ କାଳରେ ମଣିଷ ପାହାଡ଼ ଗୁମ୍ଫାରେ ରହୁଥିଲା ବେଳେ ଚିତ୍ର ଆଙ୍କୁଥିଲା। ଏବେ ବି ସେଗୁଡ଼ିକର ନମୁନା ଅଜନ୍ତା ଗୁମ୍ଫାରେ ରହିଛି। ପୁରୁଣା ତାଳପତ୍ର ପୋଥି, ପାତ୍ର ଓ ମନ୍ଦିରମାନଙ୍କରେ ବହୁତ ଚିତ୍ର ଅଙ୍କା ହୋଇଥିବାର ଦେଖାଯାଏ। ତୁମ ଘରେ ବ୍ୟବହାର ହେଉଥିବା ବିଛଣା ଚଦର ଓ ଲୁଗାପଟାରେ ମଧ୍ୟ ଅନେକ ଚିତ୍ର ଦେଖିଥିବା। ଆଜିକାଲି ଚିତ୍ରକଳାର ବହୁତ ଉନ୍ନତି ଘଟିଲାଣି। ଏଗୁଡ଼ିକ ଶିଖିବା ପାଇଁ ସ୍କୁଲ କଲେଜ ଗଢ଼ା ହେଲାଣି। ତୁମ ଘରେ କେଉଁ ପର୍ବପର୍ବାଣୀରେ କି ଚିତ୍ର ଅଙ୍କାଯାଏ ତାହାର ତାଲିକା କର। ତାହେଲେ ଏପଟେ ପର୍ବପର୍ବାଣୀର ନାମ, ଏପଟେ ଚିତ୍ର। ତାହେଲେ ପ୍ରଥମେ ମାଣବସା, ଯେଉଁ ଲକ୍ଷ୍ମୀଙ୍କ ପୂଜା କରାଯାଏ ମାଣବସା ଗୁରୁବାର, ସେଇଟା ଚିତ୍ର କ'ଣ କରାଯାଏ ନା ଚିତା ପକାଯାଏ, ଲକ୍ଷ୍ମୀ ପାଦ ଆଉ ହାତୀ। ତାପରେ ସେମିତି କାର୍ତ୍ତିକ ପୁନେଇ। କାର୍ତ୍ତିକ ପୁନେଇରେ ଚିତ୍ର କ'ଣ କରାଯାଏ ନା ତିନି ଠାକୁର, କିଏ କିଏ? ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଙ୍ଗୋଲି କଟାଯାଏ। ତାପରେ ବାହାଘର। ବାହାଘରରେ କି ଚିତ୍ର କଟାଯାଇଥାଏ? ତମେ ଦେଖିଥିବ ବାହାଘର ମାନଙ୍କରେ କଦଳୀ ଗଛ, ତାପରେ ଯୋଡ଼ି ନାଗରା ଆଉ ମହୁରୀ ଚିତ୍ର କରାଯାଇଥାଏ। ସାହିତ୍ୟ। ବହୁ କବି, ଲେଖକ, ଗାଳ୍ପିକ ଆଦି ଆମ ଦେଶର ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଋଗ୍ବେଦ ଆମର ପ୍ରଥମ ଗୀତ ବହି। ମହାଭାରତ ଓ ରାମାୟଣ ଗୀତରେ ଲେଖା ହୋଇଛି। ଆହୁରି ଅନେକ ପୁରାଣ ମଧ୍ୟ ଅଛି। ଓଡ଼ିଆ, ହିନ୍ଦୀ, ବଙ୍ଗଳା ଇତ୍ୟାଦି ବିଭିନ୍ନ ଭାଷାରେ ବହୁ ଗପ, ଗୀତ, ପ୍ରବନ୍ଧ, ଉପନ୍ୟାସ ଓ ନାଟକ ଲେଖା ହୋଇଛି। ଏଗୁଡ଼ିକ ପଢ଼ି ଆମେ ନୀତିଶିକ୍ଷା ଓ ଆନନ୍ଦ ପାଉ। ତାମିଲ କବି ଥିରୁବଲ୍ଲୁବରଙ୍କ କବିତା, ହିନ୍ଦୀ ଭାଷାରେ ତୁଳସୀ ଦାସଙ୍କ ରାମାୟଣ, ଓଡ଼ିଆ କବି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ସମସ୍ତେ ପଢ଼ିବାକୁ ଭଲ ପାଆନ୍ତି। ସଂସ୍କୃତ ଭାଷାରେ ମହାକବି କାଳିଦାସ ଲେଖିଥିବା କାବ୍ୟ ଓ ନାଟକର ବର୍ଣ୍ଣନା ସମସ୍ତଙ୍କୁ ଆନନ୍ଦ ଦିଏ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ବଙ୍ଗଳା ଭାଷାରେ ଗୀତାଞ୍ଜଳି କବିତା ଲେଖି ନୋବେଲ ପୁରସ୍କାର ପାଇଛନ୍ତି। ଏହା ସାରା ପୃଥିବୀବାସୀଙ୍କୁ ଆନନ୍ଦ ଦେଇଛି। ଅନ୍ୟ ଭାଷାର ଲେଖାକୁ ପଢ଼ିବା ଦ୍ୱାରା ଓ ଆଦର କରିବା ଦ୍ୱାରା ଆମ ଦେଶର ଏକତା ଓ ସଦ୍ଭାବ ବଢ଼ୁଛି। ସେହିପରି ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ଗଣକବି ବୈଷ୍ଣବ ପାଣି, ସନ୍ଥକବି ଭୀମ ଭୋଇ, ଅତିବଡ଼ି ଜଗନ୍ନାଥ ଦାସ, ଶୂଦ୍ରମୁନି ସାରଳା ଦାସ ପ୍ରଭୃତିଙ୍କ କାବ୍ୟ, କବିତା, ଗଳ୍ପ, ଏକାଙ୍କିକା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ତାହେଲେ ଏଠାରେ ଦେଖ, ଏଇ ଚିତ୍ରଟି ହେଉଛି ତୁଳସୀ ଦାସଙ୍କର, ଏଇଟା ସାରଳା ଦାସ, ଏଇଟା ରବୀନ୍ଦ୍ରନାଥ ଠାକୁର, ଜଗନ୍ନାଥ ଦାସ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଭୀମ ଭୋଇ, ଏଇଟା ରାଧାନାଥ ରାୟ, ଫକୀରମୋହନ ସେନାପତି, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାଓ, ଏଠି ସମସ୍ତଙ୍କର ଚିତ୍ର ଅଛି। ପର୍ବପର୍ବାଣୀ। ଯେଉଁ ପର୍ବ ଗୁଡ଼ିକ ତୁମ ଘରେ ପାଳନ କରାଯାଏ, ସେଗୁଡ଼ିକର ତାଲିକା କର। ଯେପରି ହୋଲି, ସେପରି ଆଉ କ'ଣ କ'ଣ ପାଳନ କରାଯାଏ ନା ଜନ୍ମଦିନ, ଜନ୍ମାଷ୍ଟମୀ, ଦୀପାବଳି, ଆଉ ରଜ, ଆଉ ସାବିତ୍ରୀ ବ୍ରତ ଇତ୍ୟାଦି ପାଳନ କରାଯାଏ। ସବୁ ରାଜ୍ୟର ଲୋକେ ନାନା ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ ଆମ ଦେଶର ସବୁ ଅଞ୍ଚଳରେ ପାଳନ କରାଯାଏ। ଏହି ସବୁ ପର୍ବ ହେଉଛି ଆମର ଜାତୀୟ ପର୍ବ। ଓଡ଼ିଶାର ରଥଯାତ୍ରା, ପଞ୍ଜାବର ବୈଶାଖୀ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁର ପୋଙ୍ଗଲ, ଆସାମର ବିହୁ, ମହାରାଷ୍ଟ୍ରର ଗଣେଶ ପୂଜା ଏବଂ ପଶ୍ଚିମବଙ୍ଗର ଦୁର୍ଗା ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଆମ ଦେଶରେ ଇଦ୍, ମହରମ, ଖ୍ରୀଷ୍ଟମାସ, ବୁଦ୍ଧ ପୂର୍ଣ୍ଣିମା ଇତ୍ୟାଦି ପର୍ବ ମଧ୍ୟ ପାଳନ କରାଯାଏ। ସେହି ସବୁ ପର୍ବପର୍ବାଣୀ ପାଳନ ସମୟରେ ସେ ରାଜ୍ୟରେ ଥିବା ଅନ୍ୟ ରାଜ୍ୟର ଲୋକେ ମଧ୍ୟ ପାଳନ କରିଥାନ୍ତି। ଏହା ଫଳରେ ବିଭିନ୍ନ ଧର୍ମର ଓ ରାଜ୍ୟର ଲୋକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହୋଇଥାଏ। ଏହି ଉତ୍ତମ ବୁଝାମଣା ଆମର ଜାତୀୟ ଏକତାକୁ ଅଧିକ ମଜବୁତ କରିଥାଏ। ଅନ୍ୟ କୌଣସି ଧର୍ମର ପିଲା ତୁମ ଶ୍ରେଣୀରେ ପଢ଼ୁଥିଲେ ପର୍ବପର୍ବାଣୀ ସମ୍ପର୍କରେ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କର। ତାହେଲେ ତୁମ ଶ୍ରେଣୀରେ ଯଦି କେଉଁ ଅନ୍ୟ ଧର୍ମର ପିଲାମାନେ ପଢ଼ୁଥିବେ, ସେମାନେ କ'ଣ କ'ଣ ସବୁ ପର୍ବପର୍ବାଣୀ ପାଳନ କରନ୍ତି, ତାଙ୍କଠାରୁ ପଚାରି ବୁଝିକି ଲେଖିବ। ଯେକୌଣସି ଗୋଟିଏ ପର୍ବ ବିଷୟରେ 5ଟି ଧାଡ଼ି ଲେଖ। ତାହେଲେ ଆମେ ଗୋଟେ ପର୍ବ ବିଷୟରେ ଲେଖିବା 5 ଧାଡ଼ି। ଉତ୍ତର, କୁମାର ପୂର୍ଣ୍ଣିମା ଏକ ପର୍ବ ଭାବେ ସାରା ଓଡ଼ିଶାରେ ପାଳନ କରାଯାଏ। ଏହି ପର୍ବକୁ ଝିଅମାନେ ବିଶେଷ ଭାବରେ ପାଳନ କରିଥାନ୍ତି। ସେଦିନ ଚଉରା ମୂଳେ ଝିଅମାନେ ଏକତ୍ରିତ ହୋଇ ଚଉରାକୁ ବିଭିନ୍ନ ପ୍ରକାର ପତ୍ର, ଫୁଲ ଓ ରଙ୍ଗ କାଗଜରେ ସଜାଇଥାନ୍ତି। ସନ୍ଧ୍ୟାରେ ନୂଆ ପୋଷାକ ପିନ୍ଧି ଚନ୍ଦ୍ରକୁ ବନ୍ଦାପନା କରିଥାନ୍ତି। ଏହି ପର୍ବରେ ଝିଅମାନେ ସେମାନଙ୍କର ମନବାଞ୍ଛା ଚନ୍ଦ୍ରକୁ ଜଣାଇଥାନ୍ତି। ରାତିରେ ଏଥିପାଇଁ ନାଚ ଗୀତର ମଧ୍ୟ ଆୟୋଜନ ହୋଇଥାଏ। ନୃତ୍ୟ ସଙ୍ଗୀତ। ଓଡ଼ିଶୀ ଓଡ଼ିଶାର, ଦାଣ୍ଡିଆ ରାସ ଗୁଜୁରାଟର, ବିହୁ ଆସାମର। ପୂର୍ବକାଳରୁ ଆମ ଦେଶ ଓ ରାଜ୍ୟ ବହୁ ପ୍ରକାରର ନାଚ ଓ ଗୀତ ପାଇଁ ପ୍ରସିଦ୍ଧି ଲାଭ କରିଛି। ଆମ ରାଜ୍ୟର ଓଡ଼ିଶୀ, ଛଉ ନୃତ୍ୟ, ଚମ୍ପୁ ଗୀତ, କେରଳର କଥାକଳି ନାଚ, ଉତ୍ତରପ୍ରଦେଶର ରାମ ଓ କଥକ ନାଚ, ହିନ୍ଦୁସ୍ତାନୀ ସଙ୍ଗୀତ, ଆସାମର ବିହୁ, ରାଜସ୍ଥାନର ଘୁମରା, ଗୁଜୁରାଟର ଗରବା, ପଞ୍ଜାବର ଭାଙ୍ଗଡ଼ା ନାଚ, ମଣିପୁରର ମଣିପୁରୀ ନୃତ୍ୟ, ମଧ୍ୟପ୍ରଦେଶର ମଢ଼ଇ ନାଚ ଅତି ଜନପ୍ରିୟ ଓ ଆନନ୍ଦଦାୟକ। କୋଠରୀରେ କେତେକ ରାଜ୍ୟର ନାମ ଦିଆଯାଇଅଛି। ସେହି ରାଜ୍ୟ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଖାଲି ସ୍ଥାନରେ ଲେଖ। ଏପଟେ ରାଜ୍ୟର ନାମ, ନୃତ୍ୟ, ଯେପରି ଗୋଟେ ଓଡ଼ିଶାର ଛଉ, କେରଳର କଥାକଳି, ଉତ୍ତରପ୍ରଦେଶର ରାମ ଓ କଥକ, ରାଜସ୍ଥାନର ଘୁମୁରା, ଗୁଜୁରାଟର ଗରବା। ତୁମ ଅଞ୍ଚଳର ଲୋକପ୍ରିୟ ନୃତ୍ୟ ସମ୍ପର୍କରେ ତଳ କୋଠରୀରେ ଲେଖ। ଉତ୍ତର, ଆମ ଅଞ୍ଚଳ ଭଦ୍ରକର ଲୋକପ୍ରିୟ ନୃତ୍ୟ ହେଉଛି ଘୋଡ଼ା ନାଚ। ଏଥିରେ ବାଜାର ତାଳେ ତାଳେ ଘୋଡ଼ା ନାଚ ଅତି ମନମୁଗ୍ଧକର। ନାଚ ଭଳି ଆମ ଦେଶରେ ଗୀତର ମଧ୍ୟ ଖୁବ୍ ଆଦର ରହିଛି। ସଙ୍ଗୀତଜ୍ଞ ତାନସେନଙ୍କର ସଙ୍ଗୀତ ଓ ମୀରାବାଈଙ୍କ ଭଜନ ଆମର ଅତି ଲୋକପ୍ରିୟ। ଦକ୍ଷିଣ ଭାରତର ହରିକଥା ଅତି ଆନନ୍ଦଦାୟକ। ଆମ ରାଜ୍ୟର ଆଦିବାସୀ ଯଥା ସାନ୍ତାଳ, ସଉରା, କନ୍ଧ ଓ କୋହ୍ଲମାନଙ୍କର ନିଜ ନିଜର ନୃତ୍ୟ ଓ ସଙ୍ଗୀତ ରହିଛି। ଏହା ବ୍ୟତୀତ ଓଡ଼ିଶାର ନାଟକ ଦଳମାନେ ବିଭିନ୍ନ ସ୍ଥାନରେ ଖୋଲା ମଞ୍ଚରେ ନାଟକ ପ୍ରଦର୍ଶନ କରିଥାନ୍ତି।
ନିର୍ମାଣ କଳା। ତୁମ ଅଞ୍ଚଳରେ ଥିବା ଉପାସନା ସ୍ଥଳ ଗୁଡ଼ିକର ନାମ ଲେଖ। ଉତ୍ତର: ତାରିଣୀ ମନ୍ଦିର, ତ୍ରିନାଥ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଇତ୍ୟାଦି। ଏହା ବ୍ୟତୀତ ଆମ ଅଞ୍ଚଳରେ ଗୋଟିଏ ମସଜିଦ୍ ଓ ଗୋଟିଏ ଗିର୍ଜା ଅଛି। ଆମ ପୂର୍ବପୁରୁଷମାନେ ଅନେକ କୀର୍ତ୍ତିସ୍ତମ୍ଭ ଗଢ଼ି ଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ମନ୍ଦିର, ମସଜିଦ୍, କୋଠାବାଡ଼ି, ସ୍ତମ୍ଭ, ଗୁମ୍ଫା ଆଦି ପ୍ରଧାନ। ଆମ ଦେଶର ଗୃହ ନିର୍ମାଣ କୌଶଳ ଅତି ଉନ୍ନତ। ସିନ୍ଧୁ ନଦୀ କୂଳରେ ମିଳିଥିବା ହରପ୍ପା ଓ ମହେଞ୍ଜୋଦାରୋ ନଗର ଦ୍ୱୟର ନିର୍ମାଣ କଳା ସମ୍ପର୍କରେ ଆମେ ପୂର୍ବରୁ ଜାଣିଛେ। ଏଲୋରାର କୈଳାସ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ବିଜାପୁରର ଗୋଲଗମ୍ବୁଜ, ପୁରୀର ଜଗନ୍ନାଥ ମନ୍ଦିର, ଆଗ୍ରାର ତାଜମହଲ, ଦିଲ୍ଲୀର କୁତବ ମିନାର ଓ ଲାଲକିଲ୍ଲା ଇତ୍ୟାଦି ଆମର ନିର୍ମାଣ କଳାର ନିଦର୍ଶନ ଅଟେ। ତାହେଲେ ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ମୀନାକ୍ଷୀ ମନ୍ଦିର, କୁତବ ମିନାର, ଏଇଟା ସୂର୍ଯ୍ୟ ମନ୍ଦିର କୋଣାର୍କ, ତାଜମହଲ ଆଉ ଏଇଟା ଲାଲକିଲ୍ଲା। ଉତ୍ତରପ୍ରଦେଶରେ ଥିବା ଅଶୋକ ସ୍ତମ୍ଭ ସବୁଠାରୁ ପୁରୁଣା। ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା ଆଉ ଏକ ପୁରୁଣା କୀର୍ତ୍ତି। ଏହାଛଡ଼ା ଓଡ଼ିଶାର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର, ଖଣ୍ଡଗିରି ଓ ଉଦୟଗିରିର ପ୍ରାଚୀନ କୀର୍ତ୍ତି, ରତ୍ନଗିରି ଓ ଲଳିତଗିରିରେ ଖୋଲାଯାଇଥିବା ବୌଦ୍ଧ ବିହାରର ଧ୍ୱଂସାବଶେଷ ଆମ ପୂର୍ବପୁରୁଷମାନଙ୍କର ନିର୍ମାଣ କଳାର ଉତ୍କର୍ଷତା ପ୍ରତିପାଦନ କରୁଅଛି। ଏହିସବୁ ପୁରାତନ କୀର୍ତ୍ତି ଯୋଗୁଁ ଆମ ସଂସ୍କୃତି ଯୁଗେ ଯୁଗେ ସମୃଦ୍ଧ ହେଉଅଛି। ଏବେ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। ଆସ ଖାଲି ଘର ପୂରଣ କରିବା। ରାଜ୍ୟର ନାମ, ନୃତ୍ୟର ନାମ। ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। ଗରବା କେଉଁ ରାଜ୍ୟର ନୃତ୍ୟ? ଗରବା ହେଉଛି ଗୁଜୁରାଟ। ତାମିଲନାଡୁର ନୃତ୍ୟର ନାମ କ'ଣ? ଭାରତନାଟ୍ୟମ। ମଣିପୁରୀ କେଉଁ ରାଜ୍ୟର ନୃତ୍ୟ? ମଣିପୁର। ଛଉ ନୃତ୍ୟ କେଉଁ ରାଜ୍ୟର? ଓଡ଼ିଶା। ରାଜସ୍ଥାନର ନୃତ୍ୟର ନାମ ଘୁମରା। କଥକ କେଉଁ ରାଜ୍ୟର ନୃତ୍ୟ? ଉତ୍ତରପ୍ରଦେଶ। ପଞ୍ଜାବର ନୃତ୍ୟର ନାମ ଭାଙ୍ଗଡ଼ା। ଆଉ ଓଡ଼ିଶୀ ନୃତ୍ୟ କେଉଁ ରାଜ୍ୟର? ଓଡ଼ିଶାର। 2 ନମ୍ବର, ନିମ୍ନଲିଖିତ ପ୍ରାଚୀନ କୀର୍ତ୍ତିଗୁଡ଼ିକ ପାଖରେ ସ୍ଥାନର ନାମ ଲେଖ। ଯେପରି ଜଗନ୍ନାଥ ମନ୍ଦିର ପୁରୀ, ସେପରି କଟା ଅଛି ଏଲୋରା ଗୁମ୍ଫା। ଏଲୋରା ଗୁମ୍ଫା କେଉଁ ରାଜ୍ୟର? କେଉଁ ସ୍ଥାନର? ମହାରାଷ୍ଟ୍ର। ଖରେ ଅଛି କୁତବ ମିନାର ଦିଲ୍ଲୀ। ତାଜମହଲ, ଗଟା ହେଲା ତାଜମହଲ ଆଗ୍ରା। ଘ ବୌଦ୍ଧ ବିହାର ରତ୍ନଗିରି। ୱ ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶ। ଚ ମୀନାକ୍ଷୀ ମନ୍ଦିର ମଦୁରାଇ। 3 ନମ୍ବର, କ ସ୍ତମ୍ଭରେ କେତେକ ପର୍ବର ନାମ ଓ ଖ ସ୍ତମ୍ଭରେ ସେହି ପର୍ବ ସମ୍ପର୍କିତ ରାଜ୍ୟଗୁଡ଼ିକର ନାମ ଦିଆଯାଇଛି। ଆସ ଠିକ୍ ପର୍ବ ସହ ସମ୍ପର୍କିତ ରାଜ୍ୟକୁ ଗାର ଟାଣି ଯୋଡ଼ିବା। ଯେପରି ବୈଶାଖୀ ପଞ୍ଜାବ, ସେପରି ପୋଙ୍ଗଲ ତାମିଲନାଡୁ ବା ଆନ୍ଧ୍ର, ବିହୁ ଆସାମ, ଦୁର୍ଗାପୂଜା ପଶ୍ଚିମବଙ୍ଗ, ରଥଯାତ୍ରା ଓଡ଼ିଶା। 4 ନମ୍ବର, ଆମ ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଗୁଡ଼ିକର ନାମ ତଳଚିତ୍ରରେ ଲେଖ। ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଗୋଟିଏ ହେଲା ନିର୍ମାଣ କଳା, ସେପରି ଆଉ କ'ଣ ହେବ? ସଙ୍ଗୀତ, ସାହିତ୍ୟ, ଚିତ୍ରକଳା, ପର୍ବପର୍ବାଣୀ ଆଉ ନୃତ୍ୟକଳା।